ଇନଷ୍ଟାଣ୍ଟ ସୁଜି ଇଡଲି ତିଆରି ହୋଇଗଲା। ଏହି ଇଡଲି ଦେଖନ୍ତୁ, ତୁଳା ପରି ନରମ ଓ ସ୍ପଞ୍ଜି ହୋଇଛି। ଏହାକୁ ବାଦାମ ଚଟଣି ଓ ଧନିଆ ଚଟଣି ସାଙ୍ଗରେ ଖାଇଲେ ବହୁତ ଭଲ ଲାଗିଥାଏ। ସାଙ୍ଗେ ସାଙ୍ଗେ 10 ମିନିଟରେ ତିଆରି କରି ଏହାକୁ ଆପଣ ଖାଇପାରିବେ। ନମସ୍କାର, ଗୌରୀ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ତିଆରି କରିବା ଆଳୁ ପୁରଦିଆ ସୁଜି ଇଡଲି। ଏହି ଇଟିଲିଟି ଭାରି ସୁଆଦିଆ ସାଙ୍ଗକୁ ସଫ୍ଟ ଆଉ ସ୍ପଞ୍ଜି ହୋଇଥାଏ ଆଉ ଅତି କମ ସମୟରେ ସାଙ୍ଗେ ସାଙ୍ଗେ ତିଆରି ହୋଇପାରିଥାଏ। ଆସନ୍ତୁ ଦେଖିବା କିପରି ତିଆରି ହୁଏ। ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତେବେ ଲାଇକ୍, ସେୟାର, ସବସ୍କ୍ରାଇବ କରିନିଅନ୍ତୁ। ଇନଷ୍ଟାଣ୍ଟ ଆଳୁପୂରଦିଆ ସୁଜି ଇଡଲି ପାଇଁ ଆବଶ୍ୟକୀୟ ସାମଗ୍ରୀ। ଏହି ବାଉଲରେ ମୁଁ ଗୋଟେ ବାଉଲ ସୁଜି ନେଇଛି ଆଉ ସେଇ ବାଉଲରେ ଗୋଟେ ବାଉଲଠୁ ଟିକେ କମ ତାଜା ଦହି ନେଇଛି। ଦହି ସବୁବେଳେ ତାଜା ନେବେ, ଖଟା ଦହି ନେବେ ନାହିଁ। କିଛି କଟା ଗାଜର ନେଇଛି, ବିଟ୍ ନେଇଛି, ପିଆଜ ନେଇଛି, ଧନିଆ ପତ୍ର ନେଇଛି, ଛେଚା ଅଦା ନେଇଛି। ଏଇ ଚାମଚରେ ହାଫ ଚାମଚ ନେଇଛି ଚିଲି ପାଉଡର, ହାଫ ଚାମଚ ନେଇଛି ଗରମ ମସଲା ପାଉଡର, ହାଫ ଚାମଚ ନେଇଛି ଜିରା ଧନିଆ ପାଉଡର, ହାଫ ଚାମଚ ଲୁଣ, ହାଫ ଚାମଚ ହଳଦୀ ଗୁଣ୍ଡ, ହାଫ ଚାମଚ ଚାଟ ମସଲା, କିଛି ଜିରା, ଆଳୁ, ସିଝା ଆଳୁ, ଇନୋ, ତେଲ, ପାଣି। ଏହି ସାମଗ୍ରୀକୁ ନେଇ ଆଜି ଆମେ ତିଆରି କରିବା ଇନଷ୍ଟାଣ୍ଟ ଆଳୁ ପୁରଦିଆ ସୁଜି ଇଡଲି। ପ୍ରଥମେ ବାଉଲରେ ସୁଜି ଢାଳିବା ଏବଂ ତାପରେ ଦହିକୁ ଦବା। ଏଇ ସୁଜି ଆଉ ଦହିକୁ ଭଲ ଭାବରେ ଆମେ ମିକ୍ସ କରିବା। ସୁଜି ଆଉ ଦହି ଭଲ ଭାବରେ ମିଶି ଯାଇଛି। ବ୍ୟାଟର ଆମର ପୁରା ପରଫେକ୍ଟ ହେଇଯାଇଛି। କଭର ବନ୍ଦ କରିକି 15 ମିନିଟ ରଖିଦବା। ଆମେ ପ୍ୟାନରେ ତେଲ ଦବା 2 ଚାମଚ। ତେଲ ଗରମ ହେଇଗଲାଣି, ସେଥିରେ ଜିରା ଦବା, ଛେଚା ଅଦା ଦବା, କଟା ପିଆଜ ଦବା, ହାଫ ଚାମଚ ଲୁଣ, ହାଫ ଚାମଚ ହଳଦୀ ଗୁଣ୍ଡ ଦବା, ଗାଜର ବିଟକୁ ଦବା, ହାଫ ଚାମଚ କାଶ୍ମୀରୀ ଚିଲି ପାଉଡର ଦବା, ହାଫ ଚାମଚ ଜିରା ଧନିଆ ପାଉଡର ଏବଂ ଗରମ ମସଲା ପାଉଡର ଦବା। ଏହାକୁ ଆମେ ଭଲ ଭାବରେ ଟିକେ ଫ୍ରାଏ କରିଦବା। ଇଏ ପୁରା ଫ୍ରାଏ ହେଇଗଲାଣି। ଏଥିରେ ଆମେ ଏବେ ହାଫ ଚାମଚ ଚାଟ ମସଲା ଦବା। ଏବେ ଯୋଉ ସିଝା ଆଳୁ ରଖିଛେ, ସେଇ ସିଝା ଆଳୁକୁ ଚକଟିକି ପକେଇବା। ଭଲ ଭାବରେ ମିଶେଇ ଦବା। ଆଳୁ ଭଲ ଭାବରେ ମିଶିଗଲାଣି। ଏବେ ଆମେ କଟା ହୋଇଥିବା ଧଣିଆ ପତ୍ରକୁ ପକେଇବା ଏବଂ ଆଉ ଟିକେ ଭଲ ଭାବରେ ମିଶେଇ ଦବା। ପୁରା ମିଶିଗଲା। ଏବେ ଗ୍ୟାସ୍ ବନ୍ଦ କରିଦବା। ଇଡଲି ଛାଞ୍ଚରେ ପାଣି ଦେଇକି ପାଣିକୁ ଷ୍ଟିମ୍ ହବା ପର୍ଯ୍ୟନ୍ତ କଭର ବନ୍ଦ କରିକି ଫୁଲ ଫ୍ଲେମରେ 5 ମିନିଟ ଗରମ କରିବା। 15 ମିନିଟ ହେଇଗଲାଣି। ଏବେ ଆମେ କଭର କାଢିକି ଦେଖିବା। ବ୍ୟାଟର ବଢିଆ ହେଇଯାଇଛି। ଏବେ ଏଥିରେ ଆମେ ରେ ଏବଂ ଅଫିସ ଲଞ୍ଚରେ ବି ନେଇପାରିବେ। ଥରେ ଏହାକୁ ବନେଇକିରି ଦେଖନ୍ତୁ, କିପରି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଏବଂ ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। ରହୁଛି, ନୂଆ